ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ଆଜିର ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଚଉପଦୀ ବିଷୟରେ। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଚମ୍ପୁ ବିଷୟରେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଚମ୍ପୁର, ଯାଇକି ଦେଖିନେବେ। ଆଜି ଆମେ ଆଲୋଚନା କରିବା ଚଉପଦୀ ବିଷୟରେ। ଏଇ ଚଉପଦୀ ଓଡ଼ିଆ ସାହିତ୍ୟରେ କ'ଣ, ଓଡ଼ିଆ ସାହିତ୍ୟ ଜଗତକୁ ଏହାର ଆଗମନ କିଭଳି ଭାବରେ ହେଇଥିଲା ଆଉ ଏହାର ନିୟମ କିଭଳି, ସବୁ ତଥ୍ୟ ଏଇ ଗୋଟିଏ ଭିଡ଼ିଓରେ ମୁଁ ପ୍ରଦାନ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଚଉପଦୀ। ପ୍ରାଚୀନ ଓଡ଼ିଆ ଗୀତିକାବ୍ୟର ଅନ୍ୟତମ ଜନପ୍ରିୟ ସଙ୍ଗୀତଧର୍ମୀ ଗୀତିକା ହେଉଛି ଚଉପଦୀ। ଚଉପଦୀ ଶବ୍ଦଟି ସଂସ୍କୃତ ଚତୁଷ୍ପଦୀ ଶବ୍ଦରୁ ନିଷ୍ପନ୍ନ। ୟାକୁ ନୋଟ୍ କରୁଥିବ। ଚଉପଦୀ ଶବ୍ଦ କେଉଁଠୁ ଆସିଛି ନା ସଂସ୍କୃତ ଚତୁଷ୍ପଦୀ ଶବ୍ଦରୁ ନିଷ୍ପନ୍ନ। ଚତୁଷ୍ପଦୀ ଅର୍ଥ ହେଉଛି ଚାରିପଦ। ସଂସ୍କୃତରେ ଚାରିଗୋଟି ପାଦ ବିଶିଷ୍ଟ ରଚନାକୁ ଚତୁଷ୍ପଦୀ ନାମରେ ଅଭିହିତ କରାଯାଇଥାଏ। ହିନ୍ଦୀ ଭାଷାରେ ଚୌପାଇ ବା ଚୌପଇଆ ଗୀତ ନାମରେ ଏହା ନାମିତ। ଏହା କେବଳ ଚାରିପାଦ ବିଶିଷ୍ଟ ପଦ୍ୟକୁ ନ ବୁଝାଇ ଏକ ପ୍ରକାର ନିର୍ଦ୍ଦିଷ୍ଟ ବୃତ୍ତରେ ଲିଖିତ କବିତାକୁ ବୁଝାଇଥାଏ। ବଙ୍ଗୀୟ ପଦାବଳୀ ସାହିତ୍ୟରେ ପ୍ରଚଳିତ ଚଉପଦୀ ମଧ୍ୟ ଏକ ପାଦ ବା ଚରଣରେ ଚାରିଗୋଟି ସ୍ତବକ ଥିବା ଗୀତି ରଚନାକୁ ବୁଝାଇଥାଏ। ଏହାକୁ ତୁମେ ନୋଟ୍ କରୁଥିବ। ଓଡ଼ିଶାରେ ଚଉପଦୀ କହିଲେ ସଙ୍ଗୀତଶ୍ରୟୀ ଗୀତିକାକୁ ବୁଝାଇଥାଏ। ଓଡ଼ିଶାରେ ଆମର ଚଉପଦୀ କହିଲେ ଲୋକ କ'ଣ ବୁଝନ୍ତି? ସଙ୍ଗୀତଶ୍ରୟୀ ଗୀତିକାକୁ। ଏ ସମ୍ପର୍କରେ ଭାଷାକୋଷ ସଂକଳୟିତା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ମତ, ଚଉପଦୀ ଚାରି ଓ କ୍ୱଚିତ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ଏହାକୁ ମନେ ରଖିବ। ଆମର ଯେଉଁ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ମତ କ'ଣ ନା ଚଉପଦୀ ଚାରି ବା କ୍ୱଚିତ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ପ୍ରାଚୀନ ଓ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରେ ଚଉପଦୀ ଶବ୍ଦର ବ୍ୟାପକ ବ୍ୟବହାର ହୋଇଥିବାର ଦେଖାଯାଏ। ସେ ଯୁଗରେ ସାହିତ୍ୟ ଓ ସଙ୍ଗୀତ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ସଙ୍ଗୀତ ଅର୍ଥରେ କେବଳ ଚଉପଦୀ ବା ଚତୁଷ୍ପଦୀ ଶବ୍ଦକୁ ସାଧାରଣତଃ ବ୍ୟବହାର କରାଯାଉଥିଲା। ଉଦାହରଣ ସ୍ୱରୂପ ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା ଭୂପତି ପଣ୍ଡିତ ଏହି ଅର୍ଥରେ ହିଁ ଚଉପଦୀକୁ ଗ୍ରହଣ କରିଛନ୍ତି। ତହିଁ ତ ଗୋବିନ୍ଦ ଚରିତ ଚଉତିଶା ଚଉପଦୀ ଗୀତ କରଇ ବୁଦ୍ଧି ଅନୁସାରେ ଶୁଣାଇ ତାହାଙ୍କ ଛାମୁରେ। ଆମର ଯେଉଁ ଭୂପତି ପଣ୍ଡିତ, ପ୍ରେମ ପଞ୍ଚାମୃତର ରଚୟିତା କିଏ? ଭୂପତି ପଣ୍ଡିତ। ୟାକୁ ମନେ ରଖିବ, ଏ ସର୍ଟ କ୍ୱେଶ୍ଚନ୍ ଆସେ। ପ୍ରେମ ପଞ୍ଚାମୃତର ରଚୟିତା କିଏ? ସେଠି ଲେଖିବ ତୁମେ ଭୂପତି ପଣ୍ଡିତ। ସେ କ'ଣ କହିଲେ ନା ସଙ୍ଗୀତ ଅର୍ଥରେ କେବଳ ଚତୁଷ୍ପଦୀ ଶବ୍ଦକୁ ହିଁ ବ୍ୟବହାର କରାଯାଏ। ଉପେନ୍ଦ୍ର ମଧ୍ୟ ସେଇ କଥା କହିଲେ, ଚତୁଷ୍ପଦୀ ଗୀତେ କଲା ଉପେନ୍ଦ୍ର ପ୍ରକାଶ। ଷୋଡ଼ଶ ଶତାବ୍ଦୀ ଠାରୁ କ୍ଷୁଦ୍ର ପ୍ରବନ୍ଧ ବା ଗୀତ ଅର୍ଥରେ ଚତୁଷ୍ପଦୀ ଶବ୍ଦର ବ୍ୟବହାର ହୋଇଥିବାର ଅନୁମାନ କରାଯାଇଥାଏ। କାରଣ ଜଗନ୍ନାଥ ଦାସଙ୍କ ରଚିତ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା 16 ଚଉପଦୀ ଓ ଚାରିଗୋଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା ଚାରି ଚଉପଦୀ ନାମରେ ରଚିତ। ଧନଞ୍ଜୟ ଓ ଉପେନ୍ଦ୍ର ମଧ୍ୟ ତାଙ୍କର ସଙ୍ଗୀତ ବଳୀକୁ ଚଉପଦୀ ଭୂଷଣ ନାମରେ ନାମିତ କରିଛନ୍ତି। କବିସୂର୍ଯ୍ୟ ମଧ୍ୟ ସଙ୍ଗୀତ ବା କ୍ଷୁଦ୍ର ଗୀତକୁ ଚଉପଦୀ ନାମରେ ଅଭିହିତ କରିଛନ୍ତି। ଚାରୁ ବେଣାର ମୁହିଁ ଅନ୍ତରଙ୍ଗ ଚଉପଦୀ ଗୀତ ରଚନା ସଙ୍ଗ, କବିସୂର୍ଯ୍ୟ ଗ୍ରନ୍ଥାବଳୀର ଏଇ ଯେଉଁ ପଦ, ଏଥିରୁ ଜଣାପଡ଼ୁଛି ଯେ ମଧ୍ୟକାଳୀନ ରୀତିଯୁଗ ସମୟରେ ଯେତେ ଗୀତି କବିତା ରଚନା କରାଯାଉଥିଲା, ତାକୁ ଚଉପଦୀ ନାମରେ ଅଭିହିତ କରାଯାଉଥିଲା, ଯେଉଁଗୁଡ଼ା ଥିଲା ଗାନଧର୍ମୀ, ଯେଉଁଗୁଡ଼ାକୁ ଲୋକେ ଗାଇ ପାରୁଥିଲେ ଅତି ଆନନ୍ଦର ସହ। ତାକୁ ପ୍ରାୟ ସମସ୍ତେ ଏଇ ଯେଉଁ ଚତୁଷ୍ପଦୀ ନାମ ଦେଉଥିଲେ। ତାଙ୍କର ସଙ୍ଗୀତ ସଂଗ୍ରହ ଗ୍ରନ୍ଥଟି ମଧ୍ୟ ଚଉପଦୀ ରତ୍ନାକର ନାମରେ ବେଶ ଜନପ୍ରିୟ। କାହାର? କବି ସୂର୍ଯ୍ୟଙ୍କର। ଉପରୋକ୍ତ ଆଲୋଚନା କ୍ରମେ ଏଥିରୁ ପ୍ରମାଣିତ ହୁଏ ଯେ ବିଭିନ୍ନ ଶତାବ୍ଦୀରେ ଚଉପଦୀ ଶବ୍ଦଟି ହିଁ ଓଡ଼ିଶାରେ ସଙ୍ଗୀତ ଗୀତିକା ଭାବେ ପରିଚିତ ଥିଲା। ସମ୍ପ୍ରତି ଏହା ଓଡ଼ିଶୀ ସଙ୍ଗୀତ ରୂପରେ ସର୍ବତ୍ର ପରିଚିତ। ଆମର ଯେଉଁ ଚଉପଦୀ, ତାହା ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତ ରୂପରେ ପରିଚିତ। ଓଡ଼ିଆ ସାହିତ୍ୟରେ ଚଉପଦୀର ବିକାଶ ଧାରା କିପରି ହେଲା, ଚାଲ ଆମେ ତାହା ବର୍ତ୍ତମାନ ଆଲୋଚନା କରିବା। ଏଥିରେ ଯେଉଁ ମେନ୍ ମେନ୍ ପଏଣ୍ଟ ପିଲାମାନେ ଆସିବ, ତାକୁ ଟିକେ ନୋଟ୍ କରି ନେଉଥିବା, ନହେଲେ ପରେ ପୁଣି ଏତେ ବଡ଼ ଭିଡ଼ିଓ ଦେଖିଲା ବେଳକୁ ସମସ୍ତଙ୍କୁ କଷ୍ଟ ନିହାତି ଲାଗିବ। ଓଡ଼ିଆ ସାହିତ୍ୟରେ ଚଉପଦୀର ବିକାଶ ଧାରା। ଷୋଡ଼ଶ ଶତାବ୍ଦୀ ଠାରୁ କ୍ଷୁଦ୍ର ପ୍ରବନ୍ଧ ବା ଗୀତ ଅର୍ଥରେ ଚଉପଦୀ ଶବ୍ଦର ବ୍ୟବହାର ହୋଇଥିବାର ଦେଖାଯାଏ। କେବେ ପ୍ରଥମେ ବ୍ୟବହାର ହେଇଥିଲା? ଷୋଡ଼ଶ ଶତାବ୍ଦୀ ଠାରୁ। କେଉଁ ଅର୍ଥରେ? କ୍ଷୁଦ୍ର ପ୍ରବନ୍ଧ ବା ଗୀତ ଅର୍ଥରେ। ଏହାକୁ ଲେଖିଲ, ଜଗନ୍ନାଥ ଦାସଙ୍କ ରଚିତ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା 16 ଚଉପଦୀ ନାମରେ ଆଉ ଚାରିଗୋଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନାକୁ ଚାରି ଚଉପଦୀ ନାମରେ ରଚନା କରାଯାଇଥିବାର ଜଣାଯାଏ। ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଶାରେ ଲୋକ ଜୀବନରେ ସଙ୍ଗୀତ ଥିଲା ଗଭୀର ଆଗ୍ରହ। ସପ୍ତଦଶ ଶତାବ୍ଦୀ ବେଳକୁ ସଂସ୍କୃତ ସଙ୍ଗୀତ ଶାସ୍ତ୍ରାଦିର ନିର୍ଦ୍ଦେଶାନୁଯାୟୀ ଓଡ଼ିଶାରେ ବହୁ ସଙ୍ଗୀତ ରଚନା କରାଯାଇଥିଲା।
ଏପରିକି କେତେକ କବି ବ୍ରଜବୋଲି ଭାଷାରେ ମଧ୍ୟ ଗୀତ ରଚନା କରିଥିଲେ। ଏହି ସମୟରେ ଚଉପଦୀ ରଚୟିତା ଭାବେ ଦୀନବନ୍ଧୁ ରାଜ ହରିଚନ୍ଦନ, ରଘୁନାଥ ରାଜ ହରିଚନ୍ଦନ, ବିଷ୍ଣୁଦାସ, ଧନଞ୍ଜୟ ଭଞ୍ଜ, କଣ୍ଠଦାସ ପ୍ରମୁଖ ବେଶ ପରିଚିତ ହୋଇଥିଲେ। ଏମାନେ ଥିଲେ ଚଉପଦୀ ରଚନା କରିବାରେ ସିଦ୍ଧହସ୍ତ। କେଉଁ ସମୟରେ? ଏଇ ଯେଉଁ ମଧ୍ୟଯୁଗୀୟ ସମୟରେ। ତେବେ ଯଥାର୍ଥ ଭାବେ କବିଗୁରୁ ଉପେନ୍ଦ୍ରଙ୍କୁ ହିଁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବେ ଗ୍ରହଣ କରାଯାଇପାରେ। ଆମର ଯେଉଁ କବିଗୁରୁ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ହିଁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବେ ଗ୍ରହଣ କରାଯାଇପାରେ। ପୁରୋଧା କହିଲେ ତାଙ୍କଠୁ ହିଁ ଆରମ୍ଭ ହେଇଛି ବୋଲି ଗ୍ରହଣ କରାଯାଇପାରେ। ଏଇ ଅର୍ଥରେ ପୁରୋଧାଟା ଗ୍ରହଣ କରାଯାଇଛି, କାରଣ ସେ ବହୁ ରାଗ ରାଗିଣୀର ବିନିଯୋଗ କରି ସଙ୍ଗୀତ ରଚନା ପୂର୍ବକ ଓଡ଼ିଆ ସଙ୍ଗୀତକୁ ସମୃଦ୍ଧ ସମୁନ୍ନତ କରିଥିଲେ। ଏହାକୁ ପିଲାମାନେ ନୋଟ୍ କରିବ। ଯଥାର୍ଥରେ କବିଗୁରୁ ଉପେନ୍ଦ୍ରଙ୍କୁ ହିଁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବେ ଗ୍ରହଣ କରାଯାଇଥାଏ। ଓଡ଼ିଶାର ବୈଷ୍ଣବ କବିମାନଙ୍କ ଦ୍ୱାରା ମଧ୍ୟ ଓଡ଼ିଆ ସଙ୍ଗୀତ ବା ଚଉପଦୀ ସାହିତ୍ୟ ସମୃଦ୍ଧ ହୋଇଛି। ବୈଷ୍ଣବ କବିମାନେ ରାଗାନୁଗା କୃଷ୍ଣ ଭକ୍ତିବୋଧର ଭକ୍ତିଭାବ ଓ ଐଶୀ ପ୍ରଣୟାନୁରକ୍ତିର ମାନବୀୟ ପ୍ରତ୍ୟାପଣର ଆବେଗ, ଅଭିଳାଷ ଓ ଜୀବବୃତ୍ତି ମଧ୍ୟରେ ଦେଖାଇବାର ମାନସିକତା ହିଁ ଆଧ୍ୟାତ୍ମିକ ତତ୍ତ୍ୱଧାରାରେ ସମର୍ଥନ ପାଇଛି। କୃଷ୍ଣଗତା ପ୍ରାଣା ବୈଷ୍ଣବ କବିଗଣ ରାଧାଭାବ ବା ଦାସୀଭାବ ମନରେ ବହନ କରି ମାନବୀୟ ପ୍ରୀତି ଅନୁଭୂତିର ଭଗ୍ନାଂଶକୁ ନେଇ ରାଧାକୃଷ୍ଣଙ୍କ ପ୍ରାକୃତ ରାସମୂର୍ତ୍ତିକୁ ବିରାଜିତ କରି ହୃଦୟରେ ଅଲୌକିକ ଭାବନାର ଅବତରଣିକା ଭାବେ ଉପଲବ୍ଧି କରି ମଧୁର ରସର କ୍ଷୁଦ୍ର କ୍ଷୁଦ୍ର ଭାବକୁ ନେଇ ଗୀତିକା ଆକାରରେ ପ୍ରକାଶ କରିଥିଲେ। ଏ ଯେଉଁ ଏତେ ବଡ଼ ଲାଇନ୍, ଏହାର ମେନ୍ ପଏଣ୍ଟ ହେଉଛି ବୈଷ୍ଣବ କବିମାନେ ମଧ୍ୟ ଏଇ ଯେଉଁ କୃଷ୍ଣଙ୍କୁ ନେଇକିରି ଅନେକ ଚଉପଦୀ ଲେଖିଥିଲେ। ବା ସେତିକି ମନେ ରଖିବ। ଏ ଯେଉଁ ମେନ୍ ଏତେ ଗୁଡ଼ିଏ ଲେଖା ହେଇଛି, ଏଥିରେ କୌଣସି ଆବଶ୍ୟକତା ନାହିଁ। ଏତଦ୍ ବ୍ୟତୀତ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ଖଣ୍ଡରେ ଆବିର୍ଭୂତ ହୋଇଥିବା ପ୍ରାୟ ସମସ୍ତ ଉତ୍କଳୀୟ କବି ମୁଖ୍ୟତଃ ସଙ୍ଗୀତକାର ଭାବେ ନିଜର ପ୍ରସିଦ୍ଧି ଆଣିବାରେ ସମର୍ଥନ ହୋଇଥିଲେ। କେଉଁଥିରୁ? ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ 19 ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ତେଣୁ ଏହି ସମୟକୁ ଓଡ଼ିଆ ସାହିତ୍ୟର ଚଉପଦୀ ଯୁଗ ଭାବରେ ଗ୍ରହଣ କରାଯାଇପାରେ। ୟାକୁ ମନେ ରଖିବ ପିଲାମାନେ, ନୋଟ୍ କରିନିଅ। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ହେଉଛି ଚଉପଦୀ ଯୁଗ। ଏହି ସମୟର ପ୍ରସିଦ୍ଧ ଗୀତିକାରମାନେ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ, ହରିବନ୍ଧୁ, ରାମକୃଷ୍ଣ, ଯଦୁମଣି ଇତ୍ୟାଦି। ଏମାନଙ୍କ ଛଡ଼ା ବହୁ କବି ରାମାୟଣ, ମହାଭାରତର କଥାବସ୍ତୁକୁ ମଧ୍ୟ କ୍ଷୁଦ୍ର ସଙ୍ଗୀତକାରରେ ପ୍ରକାଶ କରିଯାଇଛନ୍ତି, ଯଥା କଲେତରୁ ଦାସ, ପୀତାମ୍ବର ରାଜେନ୍ଦ୍ର, ବିକ୍ରମ ନରେନ୍ଦ୍ର, ଦାଶରଥୀ ଦାସ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ପ୍ରଭୃତିକୁ ଏହି ରୀତିର ରଚନା ରୂପେ ଗ୍ରହଣ କରାଯାଇପାରେ। ସଙ୍ଗୀତକୁ ଆଶ୍ରୟ କରି ଓଡ଼ିଶାରେ ଗୀତାଭିନୟ ଓ ଗୀତିନାଟ୍ୟର ବିକାଶ ସାଧିତ ହୋଇଥିଲା। ଗୋଟିପୁଅ ନାଚ ଓଡ଼ିଆ ଚଉପଦୀକୁ ସର୍ବତ୍ର ପ୍ରଚାରିତ ଓ ସମାଦୃତ କରିବାରେ ବିଶେଷ ସହାୟତା କରିଛି। ଗୀତ, ବାଦ୍ୟ, ନୃତ୍ୟର ବିଚିତ୍ର ସମନ୍ୱୟ ସମ୍ପନ୍ନ ଏହି ଅନୁଷ୍ଠାନଟି ଓଡ଼ିଆ ସଂସ୍କୃତିର ଏକ ବୈଶିଷ୍ଟ୍ୟ ଭାବେ ଗ୍ରହଣ କରାଯାଇପାରେ। ଏ ଯେଉଁ ଚଉପଦୀକୁ ନେଇକି ବିଭିନ୍ନ ଗୀତିନାଟ୍ୟ ବା ଯେମିତିକି ଗୋଟିପୁଅ ନାଚ, ପାଲା, ଷୋଳପାଲା, ଠିଆପାଲା, ଏଇସବୁ କ'ଣ କି ଏଇ ଗୀତି ବା ସଙ୍ଗୀତକୁ ଆଶ୍ରୟ କରିକି ଗଢ଼ି ଉଠିଥିଲା, ଯେଉଁଥିରେ ଚଉପଦୀ ଥିଲା ପ୍ରଧାନ ଅଂଶ। ବାସ୍, ଏଇ ଯେଉଁ ଏତେ ବଡ଼ ପାରାଗ୍ରାଫଟେ ଲେଖା ହେଇଛି, ସେଥିରେ ଏହା ହିଁ ମୁଖ୍ୟ ବିଷୟବସ୍ତୁ, ଯେଉଁ ଯାହା ମୁଁ କହିଲି ଯେ ଗୋଟିପୁଅ ନାଚ, ପାଲା, ଠିଆପାଲା, ଷୋଳପାଲା ଇତ୍ୟାଦିରେ ମୁଖ୍ୟ ଥିଲା ଚଉପଦୀ। ଚଉପଦୀର ପ୍ରକାର ଭେଦ। ଚଉପଦୀ ବିଭିନ୍ନ ପ୍ରକାରର, ଯେମିତି କୃଷ୍ଣ ଲୀଳାତ୍ମକ ଚଉପଦୀ, ଲୌକିକ ପ୍ରୀତିମୂଳକ ଚଉପଦୀ। କୃଷ୍ଣ ଲୀଳାତ୍ମକ ଚଉପଦୀ କ'ଣ ନା, କୃଷ୍ଣ ଲୀଳାତ୍ମକ ଚଉପଦୀ ଗୁଡ଼ିକ ମୁଖ୍ୟତଃ ବୈଷ୍ଣବ ଗୀତିକାବ୍ୟ ଭାବେ ପରିଚିତ। ଏଥିରେ କ'ଣ ରହୁଥିଲା ନା, ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମ ଲୀଳା ର ବିଷୟ ହିଁ ଏଥିରେ ରହୁଥିଲା। ବାସ୍, ଇଏ ହେଉଛି କୃଷ୍ଣ ଲୀଳାତ୍ମକ ଚଉପଦୀ। ମିଳନ ସମ୍ବନ୍ଧୀୟ ଚଉପଦୀ, ଏଥିରେ ରହୁଛି ରାମକୃଷ୍ଣଙ୍କ ସଙ୍ଗିନୀ ଏଇ କଥା ମୋତେ କହ, ରାମଚନ୍ଦ୍ର ଦେବଙ୍କର ସଖୀ ତୁହି ଯାରେ, ଇଏ ହେଉଛି ଗୋଟେ ଗୋଟେ ଚଉପଦୀ। ଦଶପଲ୍ଲା ନରେଶଙ୍କ ଏହି ଚାନ୍ଦିନୀ ନିଶିରେ ପ୍ରିୟ ସଜନୀ କି ରସେ ରସିଲା। ଏଗୁଡ଼ାକୁ ଗାଇବାକୁ ବହୁତ ମଜା ଲାଗିବ ପିଲାମାନେ। ଏଇ ଯେଉଁ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଆଉ ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ଏଇ ଯେଉଁ ଆମର ଚଉପଦୀ ଯୁଗ ଥିଲା, ଏହି ସମୟରେ ଏଇସବୁ ରଚିତ ହୋଇଥିଲା। ତମେ ଜାଣିପାରିଲ କୃଷ୍ଣ ଲୀଳାତ୍ମକ ଚଉପଦୀ କ'ଣ? ଏଥିରେ କୃଷ୍ଣଲୀଳା ଏବଂ ରାଧାକୃଷ୍ଣଙ୍କର ଯେଉଁ ପ୍ରୀତି, ସେଗୁଡ଼ିକ ଥିଲା ମୁଖ୍ୟ ବିଷୟବସ୍ତୁ। ତାପରେ ଏଥିରେ କ'ଣ କ'ଣ ରହୁଛି? ପୂର୍ବରାଗ। ପୂର୍ବରାଗ କହିଲେ ପ୍ରାକ୍ ମିଳନ। ପ୍ରାକ୍ ମିଳନରେ କ'ଣ କ'ଣ ସବୁ ଚଉପଦୀ ରହିଛି, ଏଥିରେ ତମେ ଦେଖିନେବ। ବେଶୀ କିଛି ଜାଣିବାର ଆବଶ୍ୟକତା ନାହିଁ। ପୂର୍ବରାଗ କ'ଣ ଖାଲି ଜାଣିନିଅ। ନାୟକ ନାୟିକାଙ୍କର ମିଳନ ପୂର୍ବରୁ ପରସ୍ପର ଦର୍ଶନ, ରୂପଗୁଣାଦି ଶ୍ରବଣ ଦ୍ୱାରା ଯେଉଁ ଅନୁରକ୍ତି ଉତ୍ପନ୍ନ ହୋଇ ପରସ୍ପରର ହୃଦୟକୁ ଉନ୍ମୀଳିତ କରିଥାଏ, ତାହାକୁ ବୈଷ୍ଣବୀୟ ରସଶାସ୍ତ୍ରରେ ପୂର୍ବରାଗ ବୋଲି କୁହାଯାଏ। ବାସ୍, ଏଇଠି ଏଇଟାକୁ ଯଦି ବୁଝିପାରୁନ ପିଲାମାନେ, ମୁଁ ତାକୁ ବୁଝେଇ ଦେବାକୁ ଚାହିଁବି ଯେ ଜଣେ ମନେ କରନ୍ତୁ ଜଣେ ପିଲା ପାଖରେ, ଜଣେ ଯୁବକ ପାଖରେ ଅନ୍ୟ ଜଣେ ଯୁବତୀର ରୂପଗୁଣର ବର୍ଣ୍ଣନା, ଯଦି ଜଣେ ଯୁବକ ପାଖରେ ତାର ସାଙ୍ଗ ଆଉ ଜଣେ ଯୁବତୀର ରୂପଗୁଣର ବର୍ଣ୍ଣନା କରିଦେଲା ବା ସେଇ ରୂପଗୁଣ ଦ୍ୱାରା ଏଇ ଯେଉଁ ଯୁବକ ଜଣକ ମୋହିତ ହୋଇ ତା ପ୍ରତି ପ୍ରେମ ଉତ୍ପନ୍ନ ହେଲା, ଇଏ ହେଉଛି ପୂର୍ବରାଗ। ମନେ ରଖିବ ପିଲାମାନେ, ପୂର୍ବରାଗ କ'ଣ। ଏ ଯେଉଁ ବିଷୟ ବିନ୍ୟାସ କୌଶଳରେ ମଧ୍ୟ ଏଗୁଡ଼ା ଅଛି, ପୂର୍ବରାଗ ବା ପ୍ରାକ୍ ମିଳନ, ୟାକୁ ମନେ ରଖିଥିବ, ସେଥିରେ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ମାନ, ପ୍ରଣୟ ସହ ମାନ ଅବିଚ୍ଛିନ୍ନ ଭାବେ ଜଡ଼ିତ। ଯେତେବେଳେ ପ୍ରେମ ହୁଏ, ପ୍ରେମରେ ତ ମାନ ନିହାତି ରହିବ। ଜଣେ ନାୟିକା ରୁଷିଯିବ, ନାୟକ ତାକୁ ମନେଇବାକୁ ଚେଷ୍ଟା କରିବ। ଆଉ ଏଇ ଯେଉଁ ବିଷୟବସ୍ତୁକୁ ନେଇକି ମଧ୍ୟ ଅନେକ ଚଉପଦୀ ରଚିତ ହୋଇଥିଲା, ଯାହା ଏଥିରେ ଦେଇଛି। ସେଭଳି ପ୍ରେମ ବୈଚିତ୍ର୍ୟ, ପ୍ରେମ ବୈଚିତ୍ର୍ୟ ହେଉଛି ପ୍ରେମଜନିତ ବିକ୍ଷିପ୍ତ ଚିତ୍ତତା। ଏଭଳି ଚଉପଦୀ ଗୁଡ଼ିକ ମୁଖ୍ୟତଃ ବିରହ ପ୍ରଧାନ। ଏଇ ଯେଉଁ ପ୍ରେମ ବୈଚିତ୍ର୍ୟ ଚଉପଦୀ ଗୁଡ଼ିକ ବିରହତାକୁ ନେଇକି ରଚିତ ହୋଇଛି। ସେଭଳି ପ୍ରବାସ, ଜଣେ ନାୟକ ଆଉ ନାୟିକାଙ୍କର ମିଳନ ହେଇଛି ବା ବିବାହଘର ହେଇଛି, କିନ୍ତୁ ନାୟକ ପ୍ରବାସକୁ ଚାଲିଗଲେ ବା ଅନ୍ୟ ଦେଶକୁ ଚାଲିଗଲେ କୌଣସି ରୋଜଗାର ପାଇଁ, ଯେମିତି ବର୍ତ୍ତମାନ ସମୟରେ ହେଉଛି। ଏହି ସମୟରେ ଯେଉଁ ଭାବନା, ନାୟିକାର ଭାବନା ବା ବିରହ ଭାବନା, ୟାକୁ ନେଇକରି ମଧ୍ୟ ଅନେକ ଚଉପଦୀ ରଚିତ ହୋଇଥିଲା। ଏଥିରେ ତୁମେ ଦେଖିପାରୁଥିବ। ଏଗୁଡ଼ାକୁ ବାସ୍ ଟିକେ ଟିକେ ଜାଣି ରଖ, ବାସ୍ ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖିବ। ଆମର ଯେଉଁ ରାଧାକୃଷ୍ଣ ଲୀଳାକୁ ନେଇକରି ରଚିତ ହୋଇଥିଲା ଚଉପଦୀ, ସେଥିରେ ଏଗୁଡ଼ା ହେଉଛି ପଏଣ୍ଟ ସବୁ। ୟାକୁ ଟିକେ ଟିକେ ମନେ ରଖୁଥାଅ ଖାଲି, ବେଶୀ ଜାଣିବା କିଛି ଆବଶ୍ୟକତା ନାହିଁ। ଏଗୁଡ଼ାକୁ ସବୁଗୁଡ଼ା ଲେଖିବାକୁ ପଡ଼ିବନି ପିଲାମାନେ। ବିରହ ଉତ୍କଣ୍ଠିତା ପଙ୍କଜ ଚରଣଙ୍କର ମିତ କହ ସତ, ଏସବୁ ଚଉପଦୀ। କେବେ ଯଦି ସୁଯୋଗ ମିଳେ ଚଉପଦୀଟିଏ ପଢ଼ିବ ପିଲାମାନେ, ତାପରେ ଦେଖିବ କେମିତି ଲାଗୁଛି ସେ ଚଉପଦୀ। ତାପରେ ସିଏ ଗଲା ଯେଉଁ ବୈଷ୍ଣବୀୟ ଚଉପଦୀ, ତାପରେ ଆସୁଛି ଲୌକିକ ପ୍ରୀତିମୂଳକ ଚଉପଦୀ। ଏଇ ଲୌକିକ ପ୍ରୀତିମୂଳକ ଚଉପଦୀ କ'ଣ? ମଧ୍ୟଯୁଗୀୟ ଓଡ଼ିଆ ଲୌକିକ ପ୍ରୀତିମୂଳକ ଚଉପଦୀରେ ମୁଖ୍ୟତଃ ନାୟକର ବିଦେଶାନୁଚିନ୍ତା, ଚାଟୁ, ସମ୍ଭୋଗ ସ୍ମୃତି ଚିନ୍ତନାଦି ଅଭିବ୍ୟକ୍ତି ଲାଭ କରିଛି। ମାତ୍ର ଆଲୋଚ୍ୟ କାଳ ମଧ୍ୟରେ ରଚିତ ଗୀତିକାବ୍ୟମାନଙ୍କରେ ନାୟିକାର ବିଦେଶ ଅବସ୍ଥାକାଳୀନ ବିରହାନୁଚିନ୍ତା ସମ୍ବଳିତ ରଚନା ଦେଖିବାକୁ ମିଳେ ନାହିଁ। ଏହିପରି ପ୍ରୀତିମୂଳକ ଚଉପଦୀର ମୌଳିକ ଗୁଣ ଓ ଧର୍ମ ହେଉଛି, ପ୍ରୀତିମୂଳକ ଚଉପଦୀର କେତେ ଗୁଡ଼ିଏ ଗୁଣ ଆଉ ଧର୍ମ ରହିଛି, ଯେଉଁଗୁଡ଼ା ଏଥିରେ ଦେଇଛି। ପ୍ରଣୟିନୀର ରୂପ ଓ ପ୍ରୀତି ପ୍ରଶଂସା ସୂଚକ ଚଉପଦୀ ଗୁଡ଼ିକ ମଧ୍ୟରେ ସୋମନାଥ ସିଂହଙ୍କର ଧନ ମୋର ରସବତୀ, ସଦାନନ୍ଦ କବିସୂର୍ଯ୍ୟଙ୍କର କି ବର୍ଣ୍ଣିବିରେ ତୋ ଭରଜ, ପଦ୍ମନାଭ ପଟ୍ଟନାୟକଙ୍କର କେଳି ସିନ୍ଧୁ କି ଶୋଭା ଦିଶୁଛିରେ, ଏଗୁଡ଼ା ସବୁ ପ୍ରେମମୂଳକ ଚଉପଦୀ। ବିଶେଷ କରି ମୁଁ ଆଗରୁ କହିଛି ଯେ ଚଉପଦୀ ଗୁଡ଼ିକ ଥିଲା ସମ୍ଭୋଗ ପ୍ରଧାନ, ବା ଏଥିରେ ଯେଉଁ ପ୍ରୀତିଲୀଳା ଏଗୁଡ଼ା ବେଶୀ ବର୍ଣ୍ଣିତ ହେଉଥିଲା ଏଇ ଚଉପଦୀ ଗୁଡ଼ିକରେ, ଆଉ ମାନଭଞ୍ଜନ ବେଶୀ ବର୍ଣ୍ଣିତ ହେଉଥିଲା। ପ୍ରବାସ ଯାତ୍ରା କାଳରେ ନାୟକର ନାୟିକା ନିକଟରୁ ବିଦାୟ ଉଭୟଙ୍କୁ ଦୁଃଖାଭିଭୂତ କରିଥାଏ, ୟାକୁ ନେଇକି ମଧ୍ୟ ଅନେକ ଚଉପଦୀ ରଚିତ, ଯେମିତି ଗୌରଚନ୍ଦ୍ର ଭଞ୍ଜଙ୍କ ଧନରେ ଚାହାଁ ଫେରି, ୟାକୁ ନେଇକି ବହୁତ ଚଉପଦୀ ରଚିତ। ଏଭଳି ବିଭିନ୍ନ ଯେଉଁ ଚଉପଦୀ ରଚିତ ହୋଇଛି ଆମର ପ୍ରୀତିମୂଳକ ଚଉପଦୀ, ଲୌକିକ ପ୍ରୀତିମୂଳକ ଚଉପଦୀ, ତାର ଏଗୁଡ଼ା ସବୁ ଗୁଣ। ପ୍ରଣୟ ପ୍ରଧାନ ଚଉପଦୀ ଗୁଡ଼ିକରେ ମୁଖ୍ୟତଃ ବିବାହୋତ୍ତର ପ୍ରେମ, ସ୍ୱକୀୟା ନାୟିକା ବା ବିବାହିତ ପତ୍ନୀଙ୍କୁ କେନ୍ଦ୍ର କରି ପରିକଳ୍ପିତ ହୋଇଛି। ଇଏ ଗୋଟେ ତାର ଗୁଣ। ଆଲୋଚ୍ୟ କେତେକ ଚଉପଦୀମାନଙ୍କରେ ନାୟକର ଚାଟୁକ୍ତିମୂଳକ ଗୀତିକା ଦେଖିବାକୁ ମିଳେ। ଏହି କ୍ରମରେ ଦେଖିଲେ ଓଡ଼ିଆ ପ୍ରଣୟ ପ୍ରଧାନ ଚଉପଦୀମାନଙ୍କ ମଧ୍ୟରେ ମାନବତୀ ନାରୀର ମାନଭଞ୍ଜନ ଲାଗି ନାୟକର ଚାଟୁକ୍ତି ସମ୍ବଳିତ ଚଉପଦୀମାନଙ୍କର ସଂଖ୍ୟା ପ୍ରାୟତଃ ଅଧିକ ଥିବାର ଦେଖାଯାଏ। ଏସବୁ ହେଉଛି ମାନଭଞ୍ଜନ ପାଇଁ ମଧ୍ୟ ଚଉପଦୀ ରଚିତ ହୋଇଛି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବନ୍ଧୁ କାହିଁକି ମୋଠାରେ ଦୁଃଖ। ଏସବୁ ବେଶ ରସାଣିତ କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଷ୍ଣବୀୟ ଚଉପଦୀ ଗୁଡ଼ିକ ପରି ନାୟିକାର ସଖୀମାନଙ୍କ ପ୍ରତି ଉକ୍ତି ଛଳରେ ଅନେକ ଲୌକିକ ପ୍ରୀତିମୂଳକ ଚଉପଦୀ ରଚିତ ହୋଇଥିବାର ଦେଖାଯାଏ। ଇଏ ହେଉଛି ଚଉପଦୀର ସବୁ ଗୁଣ। ଆଉ ପୁଣି ସେଇ ଶେଷୋକ୍ତି ଆସିଲା। ଦେଖ, ଏଇ ଶେଷୋକ୍ତିକୁ ତୁମେ ଦେଖିବ ଆଉ ୟାକୁ ମଧ୍ୟ ମନେ ରଖିକି ତୁମେ ପ୍ରଶ୍ନ ଉତ୍ତର ଶେଷରେ ଲେଖିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଏଇ କଥା କହୁଛି, ଶେଷୋକ୍ତିକୁ କେବେ ଛାଡ଼ିବନି ପିଲାମାନେ, ଗୋଟିଏ ଲାଇନ୍ ପଛେ ହେଉ ଶେଷୋକ୍ତି ଲେଖିବ। ବାସ୍ତବରେ ଦେଖିବାକୁ ଗଲେ ପ୍ରଣୟାତ୍ମକ ବୈଷ୍ଣବ ଗୀତିକାବ୍ୟରେ ନାୟକ ନାୟିକା ଆତ୍ମନିଗ୍ରହରତ, ଆତ୍ମବିସ୍ମୃତ। ଏହା ଆଧ୍ୟାତ୍ମିକ ପ୍ରେମଲୀଳାର ତଥା ପ୍ରେମ ଭକ୍ତିର ଏକ ରୂପକାତ୍ମକ ଅଭିବ୍ୟକ୍ତି। ଏହି ପ୍ରେମ ଯୋଗୁଁ ମନୁଷ୍ୟ ଆପଣାର ସୁଖ ଦୁଃଖ ସବୁ ଭୁଲିଯାଏ, ସମାଜ ସଂସାର ବି ଭୁଲିଯାଏ, ଆଉ ନିଜକୁ ନିଜେ ମଧ୍ୟ ଭୁଲିଯାଏ। କାହା ଯୋଗୁଁ? ଏଇ ପ୍ରେମ ଯୋଗୁଁ। ଏବେକାର ତ ପ୍ରେମ ତମେ ଜାଣିଛ, ଆଉ ପ୍ରେମ କ'ଣ କରିନପାରେ। ଏହା ଛଡ଼ା ଓଡ଼ିଆରେ ଆତ୍ମବିସର୍ଜନ ପ୍ରବଣ, ପ୍ରିୟା କଲ୍ୟାଣକାମୀ ଦାମ୍ପତ୍ୟ ପ୍ରେମର ମଧୁର ଭାବ ସମ୍ବଳିତ ଗୀତି କବିତାର ମଧ୍ୟ ଅଭାବ ନାହିଁ। ଉଦାହରଣ ସ୍ୱରୂପ ନୃସିଂହ ପଟ୍ଟନାୟକଙ୍କ ଚଉପଦୀ ଚନ୍ଦ୍ରୋଦୟରେ ସନ୍ନିବିଷ୍ଟ ବ ଧ ଗୀତକୁ ଏହି ମର୍ମରେ ନିଆଯାଇପାରେ। ଏଥିରେ ସ୍ୱକୀୟା ନାୟିକା ସ୍ୱାମୀର ଚରଣୋଦକ ପାନ କରେ, ଚରଣୋଦକ କହିଲେ ପାଦୁକା, ସ୍ୱାମୀର କଲ୍ୟାଣ ଲାଗି ପୁରାଣ ଶ୍ରବଣ କରେ, ପୂଜାବିଧି ପାଳନ କରେ ଓ ସ୍ୱାମୀ ଭାବନାରେ ତନ୍ମୟ ଚିତ୍ତ ନେଇ କାଳ ଅତିବାହିତ କରିବାର ବର୍ଣ୍ଣନା ଦେଖିବାକୁ ମିଳେ। ଇଏ ଥିଲା ପିଲାମାନେ ତମର ଚଉପଦୀ ବିଷୟରେ ତଥ୍ୟ। ୟାକୁ ମୁଁ ତ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଇଛି, ତେଣୁ ୟାକୁ ନୋଟ୍ କରିନେବ, ଏକାଥରେ ନୋଟ୍ କରିନେବ, ଆଉ ଯେମିତି ପୁଣି ଥରେ ଭିଡ଼ିଓ ଦେଖିବାକୁ ପଡ଼ିବନି, କାରଣ ବଡ଼ ଭିଡ଼ିଓଟେ ବାରମ୍ବାର ଦେଖିବାକୁ ସମସ୍ତଙ୍କୁ କଷ୍ଟ ହେବ। ତ ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯଦି କେହି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ଜଣାଇବାକୁ ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।